କମିବ କି ପେଟ୍ରୋଲ-ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦର କମିବା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ। ଦର ହ୍ରାସକୁ ନେଇ ବଡ଼ ସଙ୍କେତ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ୍ ମନ୍ତ୍ରୀ ହରଦୀପ ସିଂହ ପୁରୀ। ଆଗାମୀ 2ରୁ 3 ମାସ ମଧ୍ୟରେ ଦେଶରେ ତେଲ ଦର କମିପାରେ ବୋଲି ସେ ସୂଚନା ଦେଇଛନ୍ତି। ପଶ୍ଚିମ ଏସିଆ ବିବାଦ ଟଳିବା ପରେ ବିଶ୍ୱ ବଜାରରେ ଏବେ କ୍ରୁଡ୍ ଅଏଲ୍ ଦର କମିବାରେ ଲାଗିଛି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ଯେଉଁ କ୍ରୁଡ୍ ଅଏଲ୍ ପ୍ରୋସେସିଂ କରୁଛନ୍ତି, ତାହା ପ୍ରାୟ 2 ମାସ ପୂର୍ବରୁ ଅର୍ଥାତ୍ ସଙ୍କଟ ସମୟରେ ମହଙ୍ଗା ଦରରେ କିଣାଯାଇଥିଲା। ଯଦି ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବଜାରରେ ତେଲ ଦର କମ୍ ରୁହେ, ତେବେ ଯାଇ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର କମାଇବା ନେଇ ବିଚାର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସଙ୍କଟ ସମୟରେ ଦେଶବାସୀଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବାକୁ ଯାଇ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରାୟ 74,781 କୋଟି ଟଙ୍କାର କ୍ଷତି ସହିଥିଲେ। ନାୟରା ଏନର୍ଜି ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ 3 ଟଙ୍କା କମାଇବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ସରକାରୀ କମ୍ପାନୀଗୁଡ଼ିକ ସଙ୍କଟ ସମୟରେ ଦର ବଢ଼ାଇ ନଥିଲେ, କିନ୍ତୁ ନାୟରା ଏନର୍ଜି ପୂର୍ବରୁ 5 ଟଙ୍କା ଅଧିକ ଦରରେ ତେଲ ବିକୁଥିଲା। ଏବେ କେବଳ ସେହି ବର୍ଦ୍ଧିତ ଦରକୁ ହିଁ କମ୍ପାନୀ ପ୍ରତ୍ୟାହାର କରିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ।
Oil companies, when most of you are probably know more about their functioning than I do, then there are several steps involved. Whether the company is in the private sector, like and we have two of them, or they are public sector entities, which we call oil marketing company, the procedure essentially involves sourcing crude at the point of production through the floating of a tender. Either it's on term basis or on spot basis, but there is a transparent process. Crude that the petrol and diesel that you buy at the dispensing station today, that crude would have been obtained 2 months ago. Because you float a tender, you buy the crude. So it's bought either at the price, it has to be bought at the price available then. So 2 months ago, or whatever the representative, 6 weeks or 3 months or I don't know, then the price was not this price, it was higher price.
କମିବ କି ପେଟ୍ରୋଲ-ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦର କମିବା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ। ଦର ହ୍ରାସକୁ ନେଇ ବଡ଼ ସଙ୍କେତ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ। ଆଗାମୀ 2ରୁ 3 ମାସ ମଧ୍ୟରେ ଦେଶରେ ତେଲ ଦର କମିପାରେ ବୋଲି ସେ ସୂଚନା ଦେଇଛନ୍ତି। ପଶ୍ଚିମ ଏସିଆ ବିବାଦ ଟଳିବା ପରେ ବିଶ୍ୱ ବଜାରରେ ଏବେ କ୍ରୁଡ୍ ଅଏଲ୍ ଦର କମିବାରେ ଲାଗିଛି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ଯେଉଁ କ୍ରୁଡ୍ ଅଏଲ୍ ପ୍ରୋସେସିଂ କରୁଛନ୍ତି, ତାହା ପ୍ରାୟ 2 ମାସ ପୂର୍ବରୁ ଅର୍ଥାତ୍ ସଙ୍କଟ ସମୟରେ ମହଙ୍ଗା ଦରରେ କିଣାଯାଇଥିଲା। ଯଦି ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବଜାରରେ ତେଲ ଦର କମ୍ ରୁହେ, ତେବେ ଯାଇ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଦର କମାଇବା ନେଇ ବିଚାର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସଙ୍କଟ ସମୟରେ ଦେଶବାସୀଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବାକୁ ଯାଇ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରାୟ 74,781 କୋଟି ଟଙ୍କାର କ୍ଷତି ସହିଥିଲେ। ନାୟରା ଏନର୍ଜି ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ 3 ଟଙ୍କା କମାଇବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ସରକାରୀ କମ୍ପାନୀଗୁଡ଼ିକ ସଙ୍କଟ ସମୟରେ ଦର ବଢ଼ାଇ ନଥିଲେ, କିନ୍ତୁ ନାୟରା ଏନର୍ଜି ପୂର୍ବରୁ 5 ଟଙ୍କା ଅଧିକ ଦରରେ ତେଲ ବିକୁଥିଲା। ଏବେ କେବଳ ସେହି ବର୍ଦ୍ଧିତ ଦରକୁ ହିଁ କମ୍ପାନୀ ପ୍ରତ୍ୟାହାର କରିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ।
Oil companies, when most of you are probably know more about their functioning than I do, then there are several steps involved. Whether the company is in the private sector, like and we have two of them, or they are public sector entities, which we call oil marketing company, the procedure essentially involves sourcing crude at the point of production through the floating of a tender. Either it's on term basis or on spot basis, but there is a transparent process. Crude that the petrol and diesel that you buy at the dispensing station today, that crude would have been obtained 2 months ago. Because you float a tender, you buy the crude. So it's bought either at the price, it has to be bought at the price available then. So 2 months ago, or whatever the representative, 6 weeks or 3 months or I don't know, then the price was not this price, it was higher price.